ଯ ଯିବ ଯ।
ଜୟ ସେବା।
ଇଟା କେନ୍ତା ଛୁଆଟା?
ସମସ୍ତଙ୍କୁ ସେବା ଜୁହାର। ଜୟ ମା ଗୋସେନ ଦେବୀ। ଦେଖୁନ୍, ଏଇଟା ଆଜକା ବେଶୀ ଭଏସ ଓଭର ଆଉ ନାଇଁ ଦଉନ, ଆଜି ଅରିଜିନାଲ ଭିଡ଼ିଓ ମାନେ ଦେଖବାର୍କେ ମିଲବା। ଏଇଟା ବୁଧବାର ଦିନର ଭିଡ଼ିଓ ମାନେ, 13 ତାରିଖ ବୁଧବାର ଦିନ। ଏଇଟା ଗନ୍ତିଆ ମାଲ ଗୁନ୍ଥୁଥିଲେ, ଫୁଲମାଲ ଗୁନ୍ଥୁଥିଲେ। ଆଉ ମୁଇଁ ଆସ୍ନି କି ଗୁନ୍ଥି ଦିଅ ବୋଇଲେ ଆଉ ପଲାଲେ। ମୁଇଁ ସିଆଡ଼େ ପୂଜା ବାସନ ମାଜୁଥିଲି। ପୂଜା ବାସନ ମାଜିକରି ଆଇଲି ଆଉ ଗାଧି ଯିମି ବୋଲୁଥିଲି ବେଲେ ମତେ ଦେଖିଲେ କି ମାଲ ଗୁନ୍ଥି ଦିଅ ତମେ ବୋଇଲେ। ଆଉ ତାପରେ ସିଆଡ଼େ ପୂଜା କରିଗଲେ, ଫୁଲ୍ ପାଏନ୍ ପୁନା ଛିନ୍ମି ବୋଇଲେ ଆଉ ଗଲେ। ଏଇଟା ମୁଇଁ ଗୁନ୍ଥୁଛେ ମାଲ। ଦେଖୁନ୍, ଏଇଟା ଦୁଇଟା ମାଲ ଗୁନ୍ଥି ସାରିଲିନ। ଗୋଟେ ଖାଲି ସେ ଧୂପ କଲର୍ ଫୁଲର ସବୁ ଗୁଟେ ମାଲ, ଆଉ ଗୋଟେ ଦୁର୍ଗାର ଲାଗି ଲାଲ ମନ୍ଦାର ଆଉ ଧୂପ ମନ୍ଦାର ମିଶେଇକିରି ଗୋଟେ ମାଲ ଗୁନ୍ଥା ହେଇଛେ। ତାପରେ ଗେଣ୍ଡୁ ଫୁଲ ବି ଆଜ୍ ଗୁଟେ ଅଛି ବୋଲେ ଗେଣ୍ଡୁ ଫୁଲର ମାଲ ବି ଗୁନ୍ଥି ଦିଅ ବୋଲିକରି କହିଲେ ବେଲେ ଫେର୍ ଗେଣ୍ଡୁ ଫୁଲର ମାଲଟେ ଗୁନ୍ଥଲି। ଆଉ ସେ ଗଣେଶ ମହାପ୍ରଭୁ ଲାଗି ଫେର୍ ମାଲଟେ ଗୁନ୍ଥଲି। ଆଜିର ଭିଡ଼ିଓ ମାନେ ସବୁ ଅରିଜିନାଲ ସାଉଣ୍ଡ ଏଇଟା ଶୁନବେ, ଭଏସ ଓଭର ବେଶୀ ନାଇଁ ଦିଏନ ଆଜି। ତାପରେ ଏଇଟା ସେ ବାଟେ ଯେନ୍ ବାଟ ଘର ବାଟେ ବାଟେ ଯେନ୍ ଗଣେଶ ମହାପ୍ରଭୁ ଅଛନ୍, ଗଣେଶ ଭଗବାନ ଲାଗି ଏଇଟା ଗୋଟେ ଛୋଟ ମାଲଟେ ଗୁନ୍ଥି ଦେଇଛେଁ। ଆଉ ଯେତେ ଏଇଟା ଗେଣ୍ଡୁ ଫୁଲ ଅଛେ, ଗେଣ୍ଡୁ ଫୁଲର ମାଲଟେ ଗୁନ୍ଥି ଦେମା, ସବୁ ଲକ୍ଷ୍ମୀ ମାନ ଚଢ଼ାବେ।
ଗେଣ୍ଡୁ ଫୁଲ ଦେ।
ଅଧା ପୂଜା ସରିଲାନ, ଖାଲି ବାହାରେ ପୂଜା କରବାର ଅଛେ। ମହାପ୍ରଭୁ ଘରେ ପୂଜା କରି ସାରିଲିନ ଗନ୍ତିଆ। ତାପରେ ଏଇଟା ବାହାରକେ ପୂଜା କରି ଯିବେ ଥିଲେ ଏଇଟା ସେ ଗଣେଶ ମହାପ୍ରଭୁ ଲାଗି ନଉଛନ୍ ଫୁଲ ମାଲା।
ବାକି ଫୁଲ ମାନେ ଚାଲବ ବୋଇଲି।
ଏଇଟା ତ ହେଇଯିବା ଲାଗୁଛି।
ଦେଖୁନ୍, ଏଇଟା ଗନ୍ତିଆ ପୂଜା କରି ସାରିଲେନ, ଆଳତି ଭୋଗ ଲଗେଇକିରି ଆଳତି ଉଲତା ବି ଦେଇ ସାରିଲେନ। ଆଉ ବାହାରକେ ପୂଜା କରି ଯିବା ଲାଗି ଏଇଟା ରେଡ଼ି କରୁଛନ୍। ଆଉ ଏଇ ଜାଗର ମାନଙ୍କୁ ଆଜି ଘି କମ୍ କମ୍ ଦେଇଥିଲେ ବେଲେ ଲିଭି ଯିବା ବୋଇଲେ ପୂଜା ସରନ୍ ସରନ୍ ବୋଲିକରି ଏଇଟା ଫେର୍ ଘି ଟିକେ ଟିକେ ଦେଇ ଦଉଛନ୍। ତାପରେ ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। ଆଉ ଏଇଟା କିନି ସେ ମୋର୍ ଦେରେନର ବାପା ଆଇଥିଲେ ବେଲେ ଲାଗୁଛେ ଯେ ଡାଲିମ୍ ଦୁଇଟା ଆଉ ଏଇଟା ମାଜା ଦୁଇଟା ଆଣିଥିଲେ। ଚାଲୁନ୍, ମାଜାକେ କାଟିକରି ଖାଏମା। ଏଇଟା ଦେଖୁନ୍, କାଟିକରି ଆନଲିନ, ମୁଇଁ ଖାଉଛେଁ। ଛୁଆମାନଙ୍କର ଛୁଟି ହେବାର୍ ଟାଇମ୍ ହେଲାନ, ଗନ୍ତିଆ ନେଇଯାଇଛନ୍ ବେଲେ ଏଇଟା ମୁଇଁ କାଟିଛେଁ ଆର୍ ଇନ ବୁଲି ବୁଲି କରି ଖାଉଛେଁ। ସେମାନେ ଆସିଲେ କିନି ବେଗ୍ ଟିଫିନ୍ ପୁରା ଫିକି ଦେସନ୍ ଆଉ ଜାଣା ଖାଉଥିବ ବେଲେ ହାତ୍ ଗୋଡ଼ ଧୁଇ ଧୁଆ କିଛି ନାଇଁ, ଆଉ ଆସିକରି ସାଙ୍ଗେ ଖାଏସନ୍। ହେଥିର୍ଲାଗି ଏଇଟା ମୁଇଁ ବୁଲି ବୁଲି କରି ଏଠାନେ ଏଇଟା ଖାଉଛେଁ। ତାପରେ ଦେଖୁନ୍, ଏଇଟା ସେ ରାଉରକେଲାର ମୋର୍ ନନ୍ଦ ଆଉ ଏଇଟା ଭଞ୍ଜା କରି ଗନ୍ତିଆ ଗଲେ ଭଞ୍ଜା ସାଙ୍ଗେ ଆଉ ମାଛ୍ ମରେଇ ବୋଲିଥିଲେ ବେଲେ ମାଛ୍ ଦୁଇ ପଟ ଆନିଛନ୍ ଯେ ଦୁଇ ମା ପୁଅ କାଟୁଛନ୍। ଏଇଟା ସାନ୍ ଭଞ୍ଜା ମୋର୍ ନନ୍ଦ ଘର, ତାକର୍ ଘରେ ବାବୁ ଦୁଇଟା। ଏଇଟା ସେ ସାନ୍ ଭଞ୍ଜା, ତାକର୍ ମା କାଟୁଛନ୍ ବେଲେ ତାପରେ ଧୁଆ ଧୁଇ କରୁଛନ୍। ଭିଡ଼ିଓ ବନଉଛନ୍ ବୋଲି ଏଇଟା ମୁହଁକେ ଲୁକେଇ ଦଉଛନ୍। ତାପରେ ଦେଖୁନ୍, ଏଇଟା ମୋବାଇଲ ଦେଖୁଥିଲା ବେଲେ ମୋବାଇଲ ମୋର୍ ନି ଚଲବାର୍, ଦେଖିଦିଅ ଏଇଟା ବୋଲଛେ, ତାର୍ ବାବା ନିକେ ଆନିଛେ।
ସାଜି ଦିଅ ନିଜେ।
ଆଉ ଭଞ୍ଜା ବି ଇନ ମୋବାଇଲ ଦେଖୁଛନ୍ ବେଲେ ମୋର୍ ଭଞ୍ଜାକେ ଦେଇଦେ, ଠିକ୍ କରିଦେବେ ବୋଲଛେ ବେଲେ ନାଇଁ ବୋଲଛେ, ତାର୍ ବାବାକେ ଦେଖି ବୋଲଛେ। ଗନ୍ତିଆ ଇନ ସେ CCTV ତାମାନେ ଚେକ୍ କରୁଛନ୍। ନାଇଁ, CCTV ବୋଲୁଥିଲି, CC camera ଗା। CC camera ଏଇଟା ଚେକ୍ କରୁଥିଲେ ବେଲେ ମତେ ଦିଅ ମୋବାଇଲ ବୋଲଛେ, ଭଞ୍ଜାକେ ହାଏ କର ବୋଇଲେ ହାଏ କରୁଛନ୍। ଆଉ ଏଇ ଭଞ୍ଜା ବି ୟୁଟ୍ୟୁବ୍ ବାବଦରେ ବହୁତ କିଛି ଜାନିଛନ୍, ଛୋଟ ଛୁଆ ବେଲେ କାଁ କରବ। ତାପରେ ଏଇଟା ଗନ୍ତିଆ ଗଲେ ଆଉ ଭଞ୍ଜାକେ ନେଇକରି ଗଲେ, ଗୁଡ୍ଡୁ ଭଞ୍ଜାକେ, ଆଉ ଆଇସ୍କ୍ରିମ୍ ଆନି ଦେଇଛନ୍, ଏଇଟା ସଭେ ଖାଇବ ବୋଲିକରି। ବେଲେ ନୁନୁ ଆଏଲା, ଦୁଇଟା ଗୁଟେ ନେ ବୋଲଛନ୍ ବେଲେ ନି ମାନବାର୍, ଦୁଇଟା ନେଇଗଲା। ସେ ଭିତରେ ବଡ଼ ଭଞ୍ଜା ଶୋଇଛନ୍ କିନି ମୋବାଇଲ ଦେଖୁଛନ୍ ବେଲେ ସେ ବଡ଼ ଭଞ୍ଜା ଲାଗି ଏଇଟା ଗୁଟେ ନେଇଗଲା।
ବାବୁ ଭିତରେ।
କିଛି ନାହିଁ। କଣ ହେଲା?
ବାବୁଜୀ ଆବାନ।
ପନିର ପାନ୍ କାଁ କରମୁ?
ଏଇଟା ଦେଖୁନ୍, ମୋର୍ ଦେରେନ୍ ସେ ନଲତା ଶାଗ ରାନ୍ଧୁଛି।
ପନିର ପାନ୍ ନିନ ସେ ଘିନି ଆଣିଥିନି 50 60 ଦେଲି ସେ ବୋତଲ କେନ୍
ଆମର୍ ଅଦିତିର୍ ଭାଷାରେ ମ୍ୟାଗି ଶାଗ ତାମାନେ। ଏଇଟା ବାବୁ ଆସିଲା, ଆଇସ୍କ୍ରିମ୍ ଦେଖିଲା, ଆଇସ୍କ୍ରିମ୍ ଗୋଟେ ଧରଲା, ସେ ବି ପଲାଲା।
ଛିଡ଼ି ଯାସି ଟିକେ। ନି ଛିଡ଼ବା ସେଟା ପରେ
ଆଉ ଏଇଟା ଆମର ସେ ପାଖ ଘରର୍ ମାଇଁ ଆଇଛନ୍, ପନିର ପାଏନ୍ ରଖିଛ କାଁ ବୋଲଛନ୍। ତାପରେ ଏଇଟା ଗଇଁତିଆ ଦେଖୁନ୍, ସେ ବାଟେ ଯେନ୍ ଗଣେଶ ମୂର୍ତ୍ତି ଏଇଟା ବସା ହେଇଛେ, ପଟାଟେ ପିଟା ହେଇଛେ, ସେଟା ହିଟି ଯାଇଥିଲା କଣ୍ଟା ଗୁଟେ ବେଲେ ସେଟାକେ ଭଲ୍ କରି କଣ୍ଟା ପିଟି ଦଉଛନ୍, ନହେଲେ ସେ ମୂର୍ତ୍ତି ପଡ଼ିଯିବା, ଭାଙ୍ଗିଯିବା।
ଢାରି ଦିଅ ଫୁଲ ଫୁଲା କାଣା ଅଛି।
ମୁଇଁ କେତେ ଦିନୁ କହୁଥିଲି, ମୁଇଁ ଏଇଟା କଣ୍ଟା ପିଟ ପିଟ ବୋଲିକରି ନି ସୋର୍ କରିଥି। ଆଜ୍ ସୋର୍ କଲେ, ଏଇଟା କଣ୍ଟା ପିଟି ଦଉଛନ୍। ତାପରେ ଗଣେଶ ଭଗବାନକେ ସେନ ବସେଇଦେମା। ବାବୁ ତଲକେ ଗଲା କେନି? ଏଇଟା ଦେଖୁନ୍, ଆମର ଅଦିତି ଆର୍ଟ ବନେଇଛି।
ଅଦିତି ଗଡ଼ତିଆ। ବାବାଟା।
ତାହାକେ ବହୁତ ବଢ଼ିଆ ହଉଥିଲା, ଗଲା କଟି। ତାପରେ ଦେଖୁନ୍, ଏଇଟା ଚାଲିଛି ଆମର ଆଇସ୍କ୍ରିମ୍ ପାର୍ଟି।
ତମର ସରିଗଲା?
ଗନ୍ତିଆ ଏଇଟା ତାକର ସିସି କ୍ୟାମେରା ସେଟିଂ କରୁଛନ୍ ଇନୁ।
ଖାଇକି ହୁଁ।
ଆଉ ନୁନୁ ଆର୍ ମୁଇଁ ବସିଛୁଁ। ଗଇଁତିଆ ବି ଆଇସ୍କ୍ରିମ୍ ଖାଉଛନ୍, ନି ଖାନ୍ କେବେ।
ତମରଟା ଦେଖ।
ଏଇଟା ଆଜ୍ ପହେଲା ଆନିଛନ୍ ଏ ବର୍ଷରଟା, ଏ ସିଜନ୍ର ତାମାନେ। ଆମର ସେ ଫଲାନ ଯେନ୍ ଅଛି ଆଇସ୍କ୍ରିମ୍ ଫ୍ୟାକ୍ଟରୀ, ସେନୁ ଆନିଛନ୍।
ତମେ ଖାଇଦଉଛ ମତେ।
ଚୁଡ଼ା ମିଲ୍ ଆଉ ଆଇସ୍କ୍ରିମ୍ ଫ୍ୟାକ୍ଟରୀ ଗୁଟେ ଠାନେ ଅଛି। କେବେ ଦିନେ ଗୁଟେ ଭିଡ଼ିଓରେ ଦେଖାମି ଚୁଡ଼ା ମିଲ୍ର ଟା ଆଉ ଆଇସ୍କ୍ରିମ୍ ଫ୍ୟାକ୍ଟରୀର।
ହଁ, ଦେଖ।
ଖୋଲା ଆଡ଼େ ଗଲେ ଦିନେ ଦେଖାମି ଆପଣମାନଙ୍କୁ।
ମତେ ଖୁଆଇଦିଅ।
ପଡ଼ିଗଲା।
ହୁଁ।
ପଡ଼ିଯାଇଥିଲା।
ଚକୋଲେଟ ପଡ଼ିବ।
ଏଟା ସମସ୍ତେ ଖାଇସାରିଲେ ଆଇସ୍କ୍ରିମ୍। ଏଇଟା ସେ ମୋର୍ ନନ୍ଦ ଘରର ବଡ଼ ଭଞ୍ଜା, ଏଇଟା ସିଦ୍ଧାର୍ଥ ତାକର୍ ନାଁ। ଆମର୍ ନୁନୁ ଆଇସ୍କ୍ରିମ୍ ସମକିର ସାଙ୍ଗେ ଖାଉଛି, ମୋବାଇଲ ଧରିଛି ଇଆଡ଼େ ଆଉ ଇଆଡ଼େ ଆଇସ୍କ୍ରିମ୍ ଖାଉଛି।
ହେ ଚୁଲତି ବି ତ ବଢ଼ିଆ ହେସି।
ତାପରେ ଦେଖୁନ୍, ଏଇଟା ସେ ମୋର୍ ନନ୍ଦ ମାଛ୍ ଭାଜୁଛନ୍।
ହେ ତ ବଢ଼ିଆ ହେସି ଚୁଲତି ବୋଲେ।
ମାଛ ଝୋଲ ହେବା, ଅଧା ଭଜା ହେବା ଏଇଟା।
ଏଟା ସେ ବଡ଼ ଗଞ୍ଜ ବସାଲି ସେ ବେଲେ ଭୁଜି ଭୁଜା କରୁଥିଲି ଯେ।
ଆମର୍ ପନ୍ଧିର ମାଛ୍ ଏଇଟା ଗଇଁତିଆ ମଗେଇ ଦେଇଥିଲେ।
ହେ ନୂଆ ଚୁଲକେ ପଡ଼ସି ନି କେନେ ମାର୍ ହେଠାନେ।
ତାପରେ ଦେଖୁନ୍, ଏଇଟା ସେ ମୋର୍ ଦେରେନ୍ର ବାପା ଯେନ୍ ନେଇଥିଲେ, ତୁନ୍ ଶାଗ୍ ଆନି ଦେଇଥିଲେ, ମୂଲା ଆନି ଦେଇଥିଲେ, ପୁଟଲ୍ ଆନି ଦେଇଥିଲେ ଆଉ ସେମି ଆନି ଦେଇଥିଲେ ଆଉ ବାଇଗନ୍ ଆଉ ଏ ନଲତା ଶାଗ୍, ଉଇଲ୍ ଶାଗ୍।
ମାଛ ଖାଇଲେ ଆର୍ କିଏ କାଣା ଖାଇବା?
ହେଟା ଉଇଲ୍ ଶାଗ୍ ଗୁଟେ ଘରେ ଅଲଗା ଗୁଟେ ଘରେ ଆନି ଦେଇଥିଲେ।
और ये क्या है? बैंगन।
ଆଉ ବାଇଗନ୍ ଆଉ ନଲତା ଶାଗ୍ ଏଇଟା ଘିନିଥିଲୁ।
और ये क्या? इसे क्या बोलते हैं छत्तीसगढ़ में?
ଫୁଲେ ଆନିଥିଲା ବେପାରୀ ଗୁଟେ ଯେ, ତାର୍ ଠାନୁ ଏଇଟା ଘିନିଥିଲୁ।
क्या साग?
ବେଲେ ମୁଇଁ ଏଇଟା ସବୁ ବାଛି ବୁଛା ଦଉଛେଁ।
उसका नाम क्या है? चेज भाजी बोलते हैं, चेज।
ଆଜି ତ ମାଛ୍ ଖାଇବେ, ଏତେ ତୁନ୍ ଶାଗ୍ କିଏ ଖାଏବାନି, ରାନ୍ଧୁ ବୋଲଛେଁ କହୁଛେଁ। ଉଇଲ୍ ଶାଗ୍ ଥୋଇଦଉଁ, ସେମି ବି ରଖିଦଉଁ, ଖାଲି ନଲତା ଶାଗ୍ ରାନ୍ଧମା।
और ये गोंदली भाजी। हाँ, छत्तीसगढ़ में और इसको क्या बोलते हैं?
ଫେର୍ ବହଲ୍ କଢ଼ୁ ଆନିଛନ୍ କିନି, ବହଲ୍ କଢ଼ୁ ବି ରାନ୍ଧମା। ବେଲେ ଏଇ ତୁନ୍ ଶାଗ୍ ସବୁ ଏଇଟା ବାଛି ବାଛି କରି ଫ୍ରିଜ୍ ଭିତରେ ଭରିଦେମା।
उलसा के गोंदली साग नहीं पेरिया
ଏଇଟା ସେ ସାନ ଭଞ୍ଜା ସୁଟିଂ କରିଦଉଛନ୍, ଦିଅ ମୁଇଁ କରିଦେମି ବୋଇଲେ ଆଉ।
और इसे बोलते हैं।
ଦେଖୁନ୍, ଏଇଟା ଆମର୍ ସିସି କ୍ୟାମେରା ରେଡ଼ି ହେଇଗଲା। ଗନ୍ତିଆ ସାଜି ପକାଲେ, ବହୁତ ଦିନ ଖରାପ ହେଇକରି ପଡ଼ିଥିଲା, ନେଇ ଚଲୁଥି ବେଲେ ଆଜ୍ ସାଜିଲେ ଏଇଟା। ସେ ଭଞ୍ଜା ଯାଇଛନ୍ ଦେଖି କେନ କ୍ୟାମେରା ଲଗେଇଛନ୍ ବୋଲି ଏଇଟା, ଆଉ ପଲେଇ ଆସିଲେ। ଆମର୍ କ୍ୟାମେରା ରେଡ଼ି ହେଇଗଲା। ତାପରେ ଦେଖୁନ୍, ଏଇଟା ସେ ମାଛ୍ ଯେନ୍ ଭାଜୁଥିଲେ ଅଧା ସିଆଡ଼େ ସେ ମୋର୍ ଦେରେନ୍ ଝୋଲ୍ କରୁଛେ, ଚୁଲି ବସେଇଛେ ସେ। ଆଉ ଏଇଟା ସେ ମୋର୍ ନନ୍ଦ ଭଜା ଭାଜୁଛନ୍ ଏନ, ମାଛ୍ ଭଜା ତାମାନେ। ହେଲା ବାବୁ, ହଁ, ଆଉ ଗୁଣ୍ଡୁ ଭଞ୍ଜା ସାଙ୍ଗେ କଥା ହ ହିନ୍ଦୀରେ। ଆମର୍ ବାବୁ କିନି ହିନ୍ଦୀ ଟିକେ ଟିକେ ଶିଖୁଛେ ମୋର୍ ଭଞ୍ଜା ସାଙ୍ଗେ। ଉଧର ପଲା ଯାଉଙ୍ଗା ବୋଲଛି, କାଣା କିନାରେ ପଲା ଯାଉଙ୍ଗା ଯେ ପରେ। ତାପରେ ଦେଖୁନ୍, ଭାତ ରେଡ଼ି ହେଇଗଲା। ଏଇଟା ସବୁ ଭୋଜି ଭାତ ଖାଇ ବସିଛନ୍ ଭଞ୍ଜା ମାନେ, ଦୁଇ ଭଞ୍ଜା ବସିଛନ୍, ଆମର୍ ନୁନୁ, ଆଭାନ ବାବୁ, ଆଉ ଇଆଡ଼େ ଗନ୍ତିଆ ବସିଛନ୍, ସାଇଡ୍ କେ ଟେବୁଲରେ ବସିଛନ୍। ନି ଦିଶବାର୍। ହୁଁ, ଦିଶୁଛନ୍, ଦିଶୁଛନ୍। ଏଇଟା ମୁଇଁ ଆର୍ ମୋର୍ ନନ୍ଦ କରି ଦଉଛୁଁ। ଇଲର୍ ପାଟିକୁ ଖାଇ ବସବେ ଏକେ ସାର୍ ବେଲେ ଜହ ବିତବିତା ବେଲେ ଏଇଟା ମୋର୍ ନନ୍ଦ ଫେର୍ ଦେଇ ଲାଗୁଛନ୍। ଆଉ ବୁଲବୁଲ ସିଆଡ଼େ ବସିଛେ।
ଏ ବୁଲବୁଲ ହଉଛି ମୋର୍ ନନ୍ଦର ଭାଞ୍ଜି ତାମାନେ। ଏମାନେ ଆଇଛନ୍, ମୋର୍ ନନ୍ଦ, ତାର୍ ଭାଞ୍ଜି ଆଉ ସେ ତାକର୍ ବାବୁମାନେ ଦୁଇଟା। ଆମର୍ ନନୁ ଏଇଟା ଉଠିକରି ଫେର୍ କେନ୍ ଆଡ଼େ ପଲେଇ ଯାଉଛି ହେ। हाँ, खोला में जाएंगे। ତମର ମାମୁଁ खोला में जाएंगे।
ଏ ମାଛ ଦାଦା ତଲ୍ ନି ହୋ, ହେଇଯାଉଛି।
ହ୍ୟାଲୋ।
मछली जो लेता है।
हाँ,
हाँ। वो क्या है? मेरे को भी चाहिए। केला है। हाँ, और पानी।
ଭଲଟା ଶାଗ, ଭଲ ଶାଗ କିଏ ଖାଇବ?
कुछ नहीं। समझ।
କାଣା? ଆଣି ଦଉଛି, ଆଣି ଦଉଛି। ଶାଗ। ଶାଗ ଖାଅ, କିଛି ନି ଖାଇବା ତମେ, ଶାଗ ଖାଅ।
दे।
ये वाला? ये भी बाहर भाई।
तुम्हें भी खाओ। पानी।
अच्छा
नहीं पड़ेगा। ये केला खाए। नमक, नमक। तुम्हें भी खाओ। मेरे को पानी दियो। तू खाना खा पहले। नमक।
बाहर करो। हाँ, तुमको भी?
नमक।
हाँ, तुम दादा की।
पानी। कहाँ पे?
ଆଉ କାହାକୁ କହିବି? ଗୁଡ୍ଡୁକେ ଦେଇଦିଅ। ହେଟା ହିଁ ଦରକାର।
ତାପରେ ଦେଖୁନ୍, ଏଇଟା ଗଅଁତିଆ ଫେର୍ ଦାଏଲ୍ ଭାତ୍ ଡବଲ୍ ରୁକା ମାଗଲେ। ଆଉ ନନୁ ଆର୍ ସେ ବଡ଼ ଭଞ୍ଜା, ନନୁ ବଇସି ସେ ବଡ଼ ଭଞ୍ଜା ଖାଇକିରି ପଲାଲେନ। ସେ ବଡ଼ ଭଞ୍ଜା କିଛି ନି ଖାଆନ୍ତିନି ବେଲେ ସେ କଦଲୀ ଭଜା ଆର୍ ବଏଲ୍ ଶାଗ୍ ଦାଏଲ୍ ଖାଇଦେଲେ, ନଲତା ଶାଗ୍। ଆଉ ସେ ଆଗଲି ଉଠିକିରି ପଲାଲେନ। ଆଉ ଏମାନେ ଖାଉଛନ୍ ତାର୍ ନନୁ ଯେ ଦୁଇ ହାତେ ଭୁଜି ବାଛି ବାଛି ଖାଉଛେ। ତାପରେ ଇଆଡ଼େ ଦେଖୁନ୍, ସେ ମୋର୍ ନନ୍ଦ ଆଉ ତାକର୍ ଭାଞ୍ଜି ଇଟା ଖାଇ ବସିଛନ୍।
ଝୋଲ୍ କର୍ମା ଫେର୍।
ଭିତର୍ ଅନ୍ଧାର୍ ଦିଶସି କିନି, ହେଥିର୍ଲାଗି ଲାଇନ୍ ନି ଥିଲେ ରାନ୍ଧି ରୁନ୍ଧା ନି ହୁଏ। ବାହାରେ ଚୁଇଲ୍ ଜାଲିକରି ଆମେ ରାନ୍ଧସୁଁ ଅନ୍ଧାର୍ ଲାଗି।
ये कौन सा
ଏଇଟା ଦେଖୁନ୍, ସେ ଯେନ୍ କହୁଥିଲି ଚୁଡ଼ା ମିଲ୍, ଆଉ ଆଇସ୍କ୍ରିମ୍ ଫ୍ୟାକ୍ଟରୀର ଯେନ୍ ଗନ୍ତିଆ ସେ ଆଇସ୍କ୍ରିମ୍ ନେଇଗଲା ବେଲେ ଭିଡ଼ିଓ ବନେଇଥିଲି ପରେ ବେଲେ ମୋର୍ ନିକେ ଏଇଟା ଫେର୍ ପଠାଲେ, ଏଇଟା ଛାଡ଼ିଦିଅ ବୋଲିକରି କହିଲେ ବେଲେ ଏଇଟା ମୁଇଁ ଦେଇ ଦଉଛେଁ। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
କାଣା ବରଫ ତିଆରିଛ?
ଯେନ୍ ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ।
ସାଧା ଆରୁ ଅଲଗାଟା ନାଇଁ? ମିଠାଟା?
ଆଜିର
ବରଫ କାଣା ତିଆରିଛ?
ଏଇଟା ଦେଖୁନ୍, ପିଲାମାନେ କାମ କରୁଛନ୍, ଆଇସ୍କ୍ରିମ୍ ବନଉଛନ୍ ତାମାନେ।
ଆଁ?
ତାପରେ ଦେଖୁନ୍।